ଆନନ୍ଦପୁର ବିଡ଼ିଓଙ୍କୁ ନେଇ ବଢୁଛି ଅସନ୍ତୋଷ। ସରକାରୀ ନିୟମକୁ ମାନୁନାହାନ୍ତି ବିଡ଼ିଓ। ବିଡ଼ିଓଙ୍କ ବଦଳି ଦାବି ଜୋର ଧରିଲା। ଶ୍ରମିକ ବଦଳି ମେସିନରେ ହେଲା କାମ, ବିଡ଼ିଓଙ୍କୁ ଅବଗତ ପରେ ବି କିପରି ହେଲା ବିଲ୍? ପରାଜିତ ସୈନିକଙ୍କ କଥାରେ ବସ ଉଠାଉଛନ୍ତି ଆନନ୍ଦପୁର ବିଡ଼ିଓ। ବିଡ଼ିଓଙ୍କ ପାଇଁ ଦଳ ଦଳ ମଧ୍ୟରେ ହେଉଛି ଗୋଷ୍ଠୀ କନ୍ଦଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଡ଼ିଓଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। 2 ମାସ ପୂର୍ବେ ଶାଳବଣୀ ପଞ୍ଚାୟତ ବଳଦୁଆ ଗ୍ରାମରେ ଏକ ପୋଖରୀ ଖନନ ଚାଲୁଥିଲା, ସେ ପୁଣି ସରକାରଙ୍କ ଅନୁଦାନ ଟଙ୍କାରେ। କାର୍ଯ୍ୟସ୍ଥଳରେ ନା ଥିଲା ସୂଚନା ଫଳକ, ନା କରୁଥିଲା ଶ୍ରମିକ କାମ। ଜେସିବି ମେସିନ୍ ସାହାଯ୍ୟରେ ପୋଖରୀ ଖନନ ହୋଇ ଟ୍ରାକ୍ଟରରେ ମାଟି ଚାଲାଣ କରାଯାଉଥିଲା। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଥିଲା, ଗ୍ରାମର କିଛି ବ୍ୟକ୍ତି ଶ୍ରମିକ ବଦଳରେ ମେସିନ୍ ଲଗାଇ ମାଟି ଖୋଳି ନେଇ ଗ୍ରାମର କିଛି ବ୍ୟକ୍ତିଙ୍କୁ ବିକ୍ରି କରୁଥିଲେ। ପରେ ପ୍ରକଳ୍ପ ନାମ ଦିଆଯାଇ କାର୍ଯ୍ୟାଦେଶ ବାହାର କରାଯିବା ପାଇଁ ପ୍ରୟାସ କରିଥିଲେ। ଏହାକୁ ନେଇ ଆନନ୍ଦପୁର ବିଡିଓ ପୂର୍ଣ୍ଣ ସହଯୋଗ କରୁଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବିଡିଓ କିଛିଦିନ ବିଲ୍ ଅଟକାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଚତୁରତାର ସହ ବିଡିଓ ଏହାକୁ ବିଲ୍ କରିଦେଇଥିବା ଆଲୋଚନା ହେଉଛି। ଯେଉଁ ଅଧିକାରୀ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ସଂକଳ୍ପବଦ୍ଧ ଥିଲେ, ସେବେ ଆନନ୍ଦପୁର ବ୍ଲକର କିଛି ଅଘୋଷିତ ନେତାଙ୍କ କଥାରେ ପରିଚାଳିତ ହୋଇ ଦୁର୍ନୀତିରେ ବୁଡ଼ି ରହୁଥିବା ଆଲୋଚନା ହେଉଛି। କୁଆଡ଼େ ପ୍ରତି କାର୍ଯ୍ୟରେ ହାତଗୁଞ୍ଜା ନ ଦେଲେ ଫାଇଲ୍ ଆଗକୁ ଯାଉନି କି କାମ ହେଉନି। ରାଜ୍ୟ ସରକାର ଏପଟେ ବାରମ୍ବାର ସ୍ୱଚ୍ଛତା ଆଣିବାକୁ ଡୁଙ୍ଗୁରା ପିଟୁଥିବା ବେଳେ କିଛି କିଛି ପ୍ରଶାସନିକ ଅଧିକାରୀଙ୍କ ପାଇଁ ଆଜି ସରକାର ବଦନାମ ହେଉଥିବା ନେଇ ଜଣେ ନେତ୍ରୀ ନିଜ ନାମକୁ ଗୋପନରେ ରଖି ସେ ଏହାକୁ ପ୍ରକାଶ କରିଛନ୍ତି। ତେବେ ଆନନ୍ଦପୁର ବିଡ଼ିଓଙ୍କ ଏଭଳି କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ହୋଇଛି। ଏହାକୁ ନେଇ ମଧ୍ୟ ବିଡ଼ିଓଙ୍କ ବଦଳି ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେତେ ଜଲ୍ଦି ଦୃଷ୍ଟି ଦେଉଛି ଏବଂ ଅମାନିଆଙ୍କ ଉପରେ ମୋହନ ଗୁରୁଜୀଙ୍କ ଛାଟ କେବେ ବାଜୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।